50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବେ ମାନବ ମହାକାଶଚାରୀ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଚନ୍ଦ୍ରକୁ ଯିବେ ବିଶ୍ୱର ପ୍ରଥମ ମହିଳା ମହାକାଶଚାରୀ କ୍ରିଷ୍ଟିନା କୋଚ୍। ଖୁବ୍ ଶୀଘ୍ର ଚନ୍ଦ୍ର ଅଭିମୁଖେ ଯିବେ ନାସାର ଚାରି ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବେ ମାନବ ମହାକାଶଚାରୀ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣିଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ପ୍ରସ୍ତୁତି ଜାରି ରଖିଛି। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏ ମିଶନରେ ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଯିବେ ବୋଲି ଜଣାପଡ଼ିଛି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। ତେବେ କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡିୟ ମହାକାଶଚାରୀ। ଏ 10 ଦିନିଆ ଯାତ୍ରା ସମୟରେ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିଅନ୍ ମହାକାଶଯାନର ପରୀକ୍ଷା କରିବେ। ଏ ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ, ଯାହା ଗତ 50 ବର୍ଷ ମଧ୍ୟରେ ସବୁଠୁ ଅଧିକ। ଆର୍ଟେମିସ୍ 2 ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍ 3 ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।